ଏ ଯେଉଁ 10 ଫୁଟର ଘାଇ ହେଇଛି, ଯେଉଁ ଝାଲିଙ୍ଗି ତିନି ଛକି ପାଖରେ ଯେଉଁ ବ୍ରିଜ୍ ତିଆରି ହେଉଛି, ଏ କଣ୍ଟ୍ରାକ୍ଟର ଅବହେଳାରୁ କିଛି ଗୁଡ଼ା 10 ଫୁଟର ଘାଇ ହୋଇଗଲା। ଘାଇ ପୁରା ସମ୍ପୂର୍ଣ୍ଣ ଖୋଲି ଯାଇଛି। ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତିରେ ଯଦି ଏ ଘାଇର ମରାମତି କରାନଯାଏ, ତାହେଲେ ଇଏ ଚାରିଟା ୱାର୍ଡ଼ର ଲୋକ ଜଳମଗ୍ନ ଭିତରେ ସମ୍ପୂର୍ଣ୍ଣ ରହିବେ, ରାସ୍ତା ନାହିଁ ବାହାରିବାକୁ।
କେତେ ଧାନ ବିଲ କ୍ଷତି ହେବ, କେତେ ଜନଜୀବନ ନଷ୍ଟ ହେବ?
ପୁରା ବହୁତ, ମାନେ 200-300 ହେକ୍ଟର ଧାନ ଜମି ନଷ୍ଟ ହେବ, 5000 ଲୋକ ଜଳମଗ୍ନ ଭିତରେ ରହିଯିବେ।
ତେଣୁ କ'ଣ ଦାବି କରିବେ ଆପଣ?
ଆମେ ଦାବି କରୁଛୁ ଯେ ସରକାରଙ୍କ ତରଫରୁ ଜରୁରୀକାଳୀନ ପରିସ୍ଥିତିରେ ଯେ ବର୍ତ୍ତମାନ ଘାଇ ମରାମତି କରାନଗଲେ ଆମ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ନା ଜୟଚନ୍ଦ୍ର ବାରିକ, ଆମ ଘର ଝାଲିଙ୍ଗି ଆଜ୍ଞା। ଇଏ ଯେଉଁ ଘାଇ ହେଇଛି, ଘାଇ ସୃଷ୍ଟି, ଘାଇ 10 ଫୁଟ 15 ଫୁଟ ଖଣ୍ଡେ ହେଇଛି ଘାଇ। ଯଦି ବନ୍ୟା ପାଣି ଆସେ, ଆମ ଗାଁ ପାଞ୍ଚ ଛଅ ଖଣ୍ଡ ମୌଜା ଝାଲିଙ୍ଗି, ନୂଆଗଡ଼, ବାହୁଦିଅ, ଡମଛୁଣୁ, ନାନପୁର, ଖଣ୍ଡିଭେଲାରି, ଏ ସବୁ ଯାକ ଗାଁ ଭାସିବ। ଆମ ଝାଲିଙ୍ଗି ମୌଜା ପୁରା ବନ୍ୟା ପାଣି ଯଦି ଜୋର ହୁଏ, ଭୋଇ ସାହି ଲଗେଇ ମାହାଳି ସାହି, ବେହେରା ସାହି ଏସବୁ ଭାସିଯିବ। ଆମେ ପୁରା ଭୟ ଭିତରେ ଅଛୁ। କ'ଣ କରିବୁ? ସରକାର ତା ପାଇଁ କ'ଣ ପଦକ୍ଷେପ ନେବେ କି କଣ୍ଟ୍ରାକ୍ଟର ପଦକ୍ଷେପ ନେବ, କ'ଣ କରିବ? ଆମେ ସେଥିପାଇଁ ମହା ଭୟ ଭିତରେ ଅଛୁ।
ଆମର ଏଇଠି ବ୍ରିଜଟା ହଉଛି, ବ୍ରିଜ ସାମ୍ନାରେ ଯୋଉ ଖୁଣ୍ଟ ହେଇଛି, ସେ ଖୁଣ୍ଟ ସହିତ 10 ଫୁଟ ଭଳିଆ ଗୋଟେ ଘାଇ ହେଇଛି। ସେ ଘାଇରେ ବାଲି ବସ୍ତା କିଛି ପକେଇଛନ୍ତି। ତାପରେ ସେ ଘାଇ ଯଦି ଯେତି ଯୋଉ ହିସାବରେ ପାଣି ମାରିଛି, ଆଜି ଯଦି 10ଟା 11ଟା ବେଳକୁ ସୁଦ୍ଧା ପାଣି ନ ଇଏ ବାଲି ବସ୍ତା ନ ପକେଇବେ, ତାହେଲେ ଇଏ ଘାଇ ଭାଙ୍ଗିକିରି ଟୋଟାଲି ଦିଟା ପଞ୍ଚାୟତ କ୍ଷତି ହବ।
କେତେ ଭୟଭୀତ ଅଛନ୍ତି?
ଆମେ ବହୁତ ଭୟଭୀତ ଅଛି। ଆମର ଜାଗା ବାଡ଼ି ସବୁ, ଇଏ ଚାଷ ଜମି ସବୁ ଧୋଇଯିବ। ତେଣୁକରି ଆମେ କହୁଛୁ, ଯେତେ ଶୀଘ୍ର ପାଉଛନ୍ତି ମରାମତି କରନ୍ତୁ।